ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ ପରମ୍ପରା ଆମ ଜନଜୀବନରେ ବୈଦିକ ଯୁଗରୁ ଚଳିଆସିଛି। ପବିତ୍ର ମହାଳୟା ଅବସରରେ ନଦୀ ଓ ସାଗର ତୀରରେ ଏହି ଶ୍ରାଦ୍ଧ ପ୍ରଦାନ କରିଛନ୍ତି ଅନେକ ଶ୍ରଦ୍ଧାଳୁ। ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ଅନ୍ତର୍ଗତ ବିନ୍ଦୁସାଗର କୂଳରେ ଭାଦ୍ରବ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ପିତୃପକ୍ଷରେ ପିଣ୍ଡଦାନ ପ୍ରଦାନ କରାଯାଇଥିଲା।
ମହାଳର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମର ଯେଉଁ ବିନ୍ଦୁସାଗର ପୁଷ୍କରିଣୀ ଯେଉଁମାନେ ପିଣ୍ଡଦାନ କରନ୍ତି, ଏଠି ହେଉଛି ମହାକାଳେଶ୍ୱର ବର୍ତ୍ତମାନ ଲିଙ୍ଗରାଜ ଅଛନ୍ତି। ଲିଙ୍ଗରାଜଙ୍କ ବିନ୍ଦୁସାଗର ପିଣ୍ଡଦାନ କରି ବିସର୍ଜନ କରି ପିତୃଲୋକମାନେ ତର୍ପଣ କଲେ, ଯାହାର ପୁରୁଣା ଅବଧି କହନ୍ତି, ବର୍ତ୍ତମାନ ପିତୃଲୋକମାନେ ଶିବଲୋକ ବା ବିଷ୍ଣୁଲୋକ ସଂଗଠିତ ହୁଅନ୍ତି। ତେଣୁକରି ଆମର ଆଶ୍ୱିନ ଅମାବାସ୍ୟା ହେଉଛି ପିତୃଲୋକମାନଙ୍କୁ ପିଣ୍ଡ ତର୍ପଣ କରିକିରି ତାକୁ ଆବାହନ କରାଯାଏ। କାର୍ତ୍ତିକ ଅମାବାସ୍ୟା ଯେଉଁ ଆମର ଦୀପାବଳି ଅମାବାସ୍ୟା ଅଛି, ଦୀପଦାନ କରାଯାଏ, ପିତୃଲୋକମାନଙ୍କୁ ବିସର୍ଜନ କରାଯାଏ। ପିଣ୍ଡଦାନର ମୁଖ୍ୟ ଘଟଣା ହେଲା ବର୍ତ୍ତମାନ ଆଶ୍ୱିନ ଅମାବାସ୍ୟାରେ ଆବାହନ ହୁଅନ୍ତି, କାର୍ତ୍ତିକ ଅମାବାସ୍ୟାରେ ବିସର୍ଜନ ହୁଅନ୍ତି।
ପ୍ରାୟ 15,000 ଶ୍ରଦ୍ଧାଳୁ ଏଠାରେ ଏକାମ୍ର କ୍ଷେତ୍ରରେ ବ୍ରାହ୍ମଣ ନିୟୋଗଙ୍କ ସହାୟତାରେ ଏହି ଶ୍ରାଦ୍ଧ ତର୍ପଣ ପ୍ରଦାନ କରିଛନ୍ତି।
ଦୀର୍ଘ 15 ବର୍ଷ ହେଲାଣି ପିତୃପୁରୁଷଙ୍କୁ, ମହାପିତୃପୁରୁଷମାନଙ୍କୁ ଆମର ଶ୍ରାଦ୍ଧ ଦାନ ଦେଇ ଆସୁଛୁ। ଏଠି ଦେଇକି ବର୍ଷକୁ ଥରେ ଲେଖା ଆମର ପୂର୍ବପୁରୁଷଙ୍କୁ ଦେଇ ଆସୁ, ପିଣ୍ଡଦାନ ଦେଇ ଆମେ ମହା ଆନନ୍ଦିତ ଲାଭ କରୁଛୁ। କାହିଁକିନା ଏଠି ହେଲା ବିନ୍ଦୁସାଗର, ଏଠି ଶହ ଶହ ଦେବାଦେବୀଙ୍କର ବାସସ୍ଥାନ ହେଇଥିବାରୁ ମହାଦେବ ଲିଙ୍ଗରାଜ ଦେବଙ୍କର ଏଇଟା ହେଲା ପ୍ରିୟ ସ୍ଥାନ ଏକାମ୍ର କ୍ଷେତ୍ର। ସେଥିପାଇଁ ଆମେ ଏଠାରେ ଦେଇ ଆସୁଛୁ ଦୀର୍ଘ 15 ବର୍ଷ ହେଲା।
ଭୋର 5ଟାରୁ ଏହି ଶ୍ରାଦ୍ଧ ଆରମ୍ଭ ହୋଇଥିଲା। ପ୍ରାୟ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଠାରେ ପିଣ୍ଡଦାନ କରାଯାଇଥିଲା। ଶ୍ରାଦ୍ଧ ପରେ ପ୍ରଭୁ ଅନନ୍ତ ଗୋପାଳଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ଗ୍ରହଣ କରି ସମସ୍ତେ ଗୃହକୁ ଫେରିଥିଲେ।
ଆମର ଉଚ୍ଚ ପରମ୍ପରା, ଯେଉଁ ଭାରତୀୟ ପରମ୍ପରା ଅଛି, ଉଚ୍ଚ ଆଦର୍ଶ ତାର ପ୍ରତ୍ୟେକ ସଂସ୍କୃତି ମାନେ ପ୍ରତ୍ୟେକ ଦୈନନ୍ଦିନ ଆମର ଦିନଚର୍ଯ୍ୟା ଭିତରେ ତାକୁ ଆମେ ସ୍ଥାନ ଦେଇଛୁ। ଏହି ପରମ୍ପରାର ଗୋଟେ ଅଂଶ ବିଶେଷ ହେଉଛି ଆଜି ଆମର ପବିତ୍ର ମହାଳୟା ଶ୍ରାଦ୍ଧ। ଏଇଥିରେ ଆମର ପୂର୍ବପୁରୁଷ ମାନେ ବର୍ତ୍ତମାନ କୁହାଯାଏ ଆମର ସମାଜ ପିତୃକେନ୍ଦ୍ରିକ, ପ୍ରକୃତରେ ଏଇଟା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ଯଦିଓ ଏଇଟା ପିତୃଶ୍ରାଦ୍ଧ ମଧ୍ୟ, ପିତୃପୁରୁଷ ଶ୍ରାଦ୍ଧ ବୋଲି କୁହାଯାଉଛି। ଏଇଠି ପିତୃପୁରୁଷ ଆଉ ଆମର ପୂର୍ବପୁରୁଷ ମାଆମାନଙ୍କର ସମସ୍ତଙ୍କର ତାକୁ ଆମେ ମହାଳୟା ଶ୍ରାଦ୍ଧ ରୂପରେ ଆମ ପୂର୍ବପୁରୁଷମାନଙ୍କୁ ସ୍ମରଣ କରିକିରି ଏ କାର୍ଯ୍ୟକ୍ରମ ହେଉଛି। ବହୁତ ବର୍ଷରୁ ଏଇଟା ଚଳି ଆସିଛି।
କେବଳ ଭୁବନେଶ୍ୱର ନୁହେଁ, କଟକ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ବ୍ରହ୍ମପୁର ଆଦି ଜିଲ୍ଲାର ବହୁ ଲୋକେ ଏଠାରେ ପିତୃପୁରୁଷଙ୍କୁ ମହାଳୟା ଶ୍ରାଦ୍ଧ ପ୍ରଦାନ କରି ଜୀବନ ଧନ୍ୟ କରିଛନ୍ତି।
ଏ ମହାଳୟା ଶ୍ରାଦ୍ଧ ମାତୃଆଳୟ, ମାଆଙ୍କର ବା ମାମୁଁ ଘରର, ମାଆଙ୍କର ମାମୁଁ ଘରର ଯେଉଁ ପିତୃପୁରୁଷ ଅଛନ୍ତି ତାଙ୍କର ଶ୍ରାଦ୍ଧ ପାଇଁ ଏହାକୁ କୁହନ୍ତି ପିତୃପକ୍ଷରେ ମହାଳୟା ଶ୍ରାଦ୍ଧ ବା ମାତୃ ଶ୍ରାଦ୍ଧ। ତେଣୁ ଏ ଶ୍ରାଦ୍ଧରେ ପିତୃପୁରୁଷର ତିନି ପୁରୁଷ, ମାଆଙ୍କର ତିନି ପୁରୁଷ, ଏଠି ଛଅ ପୁରୁଷ ହେଇକି ତାଙ୍କର ଶ୍ରାଦ୍ଧ ଦିଆଯାଏ। ତେଣୁ କୁହାଯାଏ ମହାଳୟା।
ବିଏମ୍ସି ତରଫରୁ ଏଠାରେ ଦିଆଯାଇଥିବା ପିଣ୍ଡ ଯେପରି ପରିବେଶର କ୍ଷତି ନ କରେ, ସେଥିପାଇଁ ଦୃଷ୍ଟି ଦିଆଯାଇଥିଲା। ମହାଳୟା ଶ୍ରାଦ୍ଧ ଓ ତର୍ପଣକୁ ନେଇ ବିନ୍ଦୁସାଗର ତୀର ଉତ୍ସବମୁଖର ହୋଇଉଠିଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।